ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବାଇଡଙ୍କର ତାନ୍ତ୍ରିକ ଏବଂ ଔଷଧ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ବାଇଡଙ୍କ ଗଛର ଔଷଧୀୟ ଗୁଣ ବିଷୟରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାଇଡଙ୍କର ପରିଚୟ। ବାଇଡଙ୍କ ଏକ ପ୍ରକାର ଲତା। ଏହି ଗଛ ଦେଖିବାକୁ ବଡ଼ ସିମ୍ଭ ଗଛ ପରି। ଏହାର ଲତା ବଡ଼ ବଡ଼ ଗଛମାନଙ୍କ ଉପରେ ମାଡ଼ିଥାଏ। ଏହାର ପତ୍ର ସିମ୍ଭ ପତ୍ର ପରି। ଏହାର ଫଳ ସିମ୍ଭ ପରି ଫଳି ପେନ୍ଥା ପେନ୍ଥା ହୋଇ ପଡ଼ିଥାଏ। ବଡ଼ ବଡ଼ ସମ୍ବଳ ଦେହରେ ଲାଗିଥିବା ପରି ଏହାର ଲୋମ ପରି ଏହା ଫଳ ଉପରେ ଲୋମାକାର ବିସ୍ତୃତ ଅଂଶ ରହିଥାଏ। ଅଳ୍ପ ପବନ ହେଲେ ମଧ୍ୟ ଏହି ଫଳ ଉପରୁ ସେହି ଅଂଶ ଉଡ଼ି ପ୍ରାଣୀମାନଙ୍କ ଉପରେ ପଡ଼ିଲେ ସେମାନଙ୍କର ଦେହ ଅତ୍ୟନ୍ତ ଭାବରେ କୁଣ୍ଡେଇ ହୋଇଥାଏ। ଏହି ଗଛ ଥିବା ସ୍ଥାନମାନଙ୍କରେ ଲୋକମାନେ କାରବାର କଲେ ଏହି ଫଳର ଅଂଶ ଦ୍ୱାରା ବହୁତ ଲୋକ ବ୍ୟସ୍ତ ହୋଇଥାନ୍ତି। ଏହି ଫଳ ମଧ୍ୟରେ ଥିବା ମଞ୍ଜି ଗୁଡ଼ିକ ବଡ଼ ବଡ଼ ସିଂହ ମଞ୍ଜି ଭଳି ଦେଖାଯାଇଥାଏ। ଏହି ଗଛକୁ ପ୍ରାୟ ବହୁତ ଲୋକ ଉତ୍ତମ ରୂପେ ଚିହ୍ନିଥାନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାଇଡଙ୍କର ନାମ। ବାଇଡଙ୍କକୁ ବଙ୍ଗଳାରେ ଆଳକୁଞ୍ଜ, ହିନ୍ଦୀରେ କୌଞ୍ଚି ଅଙ୍କିବାଜ, ତେଲୁଗୁରେ ପଲିଆଡୁଗୁ, ଇଂରାଜୀରେ କାଓ ହେଜ୍, ଡାକ୍ତରୀରେ ମୁକୁନା ପ୍ରୁନିସସ୍ କୁହାଯାଏ ଏବଂ ସଂସ୍କୃତରେ କପି ଗଛ ମଧ୍ୟ କହିଥାନ୍ତି। ଏହାର ଗୁଣ କଣ? ବାଇଡଙ୍କ ଗୁରୁପାକ, ଶୁକ୍ରବର୍ଦ୍ଧକ, ସୁସ୍ୱାଦୁ, ଅଳ୍ପ ତିକ୍ତରସ, ରତିଶକ୍ତି ବର୍ଦ୍ଧକ, ବାଦିକାରକ ଓ ବଳ, ବର୍ଣ୍ଣ, ରସ, ରକ୍ତାଦି ବୃଦ୍ଧିକାରକ ଏବଂ କଫ, ପିତ୍ତ, ବାତ, ଶୀତ, ରକ୍ତଦୋଷ, କ୍ଷୟ, ବ୍ରଣ ଓ ଦୁଷ୍ଟକ୍ଷତାଦି ରୋଗନାଶକ ଅଟେ। ଆସନ୍ତୁ ଜାଣିବା ଏହାର ଔଷଧ ଗୁଣ କଣ ଅଛି। ବାଇଡଙ୍କ ଗଛର ମୂଳକୁ ଆଣି ଜଳ ସଙ୍ଗରେ ସିଝାଇ ସେହି କ୍ୱାଥ ସଙ୍ଗରେ ଅଳ୍ପ ମହୁ ମିଶ୍ରିତ କରି 10 ମିନିଟ୍ ଅନ୍ତରରେ ଏକ ଏକ ପାନ କରି 3 ପାନ ପର୍ଯ୍ୟନ୍ତ ସେବନ କରିଲେ ଝାଡ଼ା, ବାନ୍ତି, ହଇଜା ରୋଗ ଶୀଘ୍ର ଭଲ ହୋଇଥାଏ। ବାଇଡଙ୍କ ମଞ୍ଜିକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ନେଇ ଜଳ ସଙ୍ଗରେ ଗୋଳି ସେବନ କରିଲେ ମୂତ୍ର ରୋଗ ହୋଇଥିଲେ ଶୀଘ୍ର ପ୍ରସବ ହୁଏ। ବାଇଡଙ୍କ ମଞ୍ଜି ଚୂର୍ଣ୍ଣ 2 ଭରି, ଅଶ୍ୱଗନ୍ଧା ଚୂର୍ଣ୍ଣ 2 ଭରି, କୋଇଲେଖା ମଞ୍ଜି ଚୂର୍ଣ୍ଣ 2 ଭରି, ଭୂଇଁ କଖାରୁ ଚୂର୍ଣ୍ଣ 2 ଭରି, ବାଳଶିମିଳି ମୂଳ ଚୂର୍ଣ୍ଣ 2 ଭରି, ଶତାବରୀ ଚୂର୍ଣ୍ଣ 2 ଭରି, ତାଳମୂଳି ଚୂର୍ଣ୍ଣ 2 ଭରି, ଏହି ସମସ୍ତ ଚୂର୍ଣ୍ଣକୁ ଏକତ୍ର ମିଶାଇ ସେହି ମିଶ୍ରିତ ଚୂର୍ଣ୍ଣରୁ 4 ଅଣା ଓଜନ ନେଇ ଗଭ୍ୟ ଦୁଗ୍ଧ ସଙ୍ଗରେ ଗୋଳି କିଛି ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 2 ବେଳା ସେବନ କଲେ ବଳବୀର୍ଯ୍ୟ, ବର୍ଣ୍ଣ, ରକ୍ତ, ମାଂସ ଏମାନେ ଦିନକୁ ଦିନ ଅତ୍ୟନ୍ତ ଭାବରେ ବର୍ଦ୍ଧିତ ହୁଅନ୍ତି। ଦେହରୁ ଯାବତୀୟ ପ୍ରକାର ବ୍ୟାଧି ବିନାଶ ହୋଇଥାଏ। ଏହି ଔଷଧ ସେବନ କରିବା ଦ୍ୱାରା ଦେହର ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଶିଶୁମାନେ ସେବନ କଲେ ନିରୋଗ ହୁଅନ୍ତି। ବିଦ୍ୟାର୍ଥୀମାନେ ସେବନ କଲେ ସ୍ମରଣ ଶକ୍ତି ଦ୍ୱାରା ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ହୁଅନ୍ତି। ଗାୟକମାନେ ସେବନ କଲେ ସେମାନଙ୍କର କଣ୍ଠସ୍ୱର ଅତ୍ୟନ୍ତ ମଧୁର ହୋଇଥାଏ। ଯୁବକମାନେ ସେବନ କରିଲେ ବହୁକାଳ ପର୍ଯ୍ୟନ୍ତ ଯୁବା ସମୟର ଆନନ୍ଦ ଉପଭୋଗ କରିଥାନ୍ତି। ବୟସାଧିକ ହୋଇ ସୁଦ୍ଧା ଯେଉଁ କନ୍ୟା ରଜସ୍ୱଳା ହେଉନଥିବ, ସେ କନ୍ୟା ଏହା ସେବନ କରିଲେ ଅଳ୍ପ ଦିନ ମଧ୍ୟରେ ରଜସ୍ୱଳା ହୁଏ। ଯୁବତୀମାନେ ସେବନ କରିଲେ ସେମାନଙ୍କର ଉତ୍ତମ ସନ୍ତାନ ଜାତ ହୁଏ। ଯେଉଁ ସ୍ତ୍ରୀମାନଙ୍କର ଜରାୟୁ କିମ୍ବା ପ୍ରଦର ପ୍ରଭୃତି ଦୋଷଯୁକ୍ତ ଥିବ ଏବଂ ଗର୍ଭ ସ୍ଥିର ହେଉନଥିବ ଅଥବା ସନ୍ତାନ ବଞ୍ଚୁନଥିବ, ସେମାନେ ଏହି ଔଷଧକୁ ସେବନ କରିଲେ ଗର୍ଭ ସ୍ଥିର ହେବ ଓ ଉତ୍ତମ ସୁନ୍ଦର ଦୀର୍ଘଜୀବୀ ସନ୍ତାନ ଜାତ ହେବ। ବୃଦ୍ଧ ବୃଦ୍ଧା ସେବନ କରିଲେ ସେମାନଙ୍କର ଶକ୍ତି ବୃଦ୍ଧି ହୁଏ। ଏହି ଔଷଧ ଦ୍ୱାରା କି ପିଲା କି ବଡ଼, କି ସ୍ତ୍ରୀ କି ପୁରୁଷ, ସମସ୍ତଙ୍କ ଦେହରୁ ସବୁ ପ୍ରକାର ରୋଗ ଭଲ ହୁଏ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ଉପକାର ପାଇଁ ଏବଂ ସବସ୍କ୍ରାଇବ୍ କରନ୍ତୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।